ମାରୀଚ, ମାରୀଚ।
କିଏ ମାମୁଁ? ରାବଣକୁ ଦେଖିଣ ସେ ବହୁ ମାନ୍ୟ କଲା, ମାମୁଁ ବହୁ ମାନ୍ୟ କଲା। କିମ୍ପାଏ କାଳେ ବିଜେ କଲ ପଚାରିଲା ମୋର ଆଗେ ଯେ କଲି ସଂଶୟକୁ ଛେଦ ମେଘ।
ମାରୀଚ, ରାମ ରାମ କହି ଭୟଭୀତ ହେଲ କାହିଁ ପାଇଁ? ଜାଣିଛ ସେ ରାମ କିଏ, କାହାର ତନୟ?
ଜାଣିଛି, ଜାଣିଛି।
ମାରୀଚ।
କୋଶଳ ଦେଶ ରାଜନ ଦଶରଥ ନାମ, ମାମୁଁ ଦଶରଥ।
ମାରୀଚ।
ତାଙ୍କର ଜ୍ୟେଷ୍ଠ ପୁତ୍ର ଅଟନ୍ତି ଶ୍ରୀରାମ, ମାତା ଘାତ ଯେ ସୀତା ବନେ ପଶି କଲା ହସ୍ତ। ମୃଗ ରୂପ ହୋଇ ଗଲେ ବଧିବାର ପାଇଁ, ଆମ ବଧିବାର ପାଇଁ। ସୀତା ଧରି ବସିଥିଲେ ରଘୁକୁଳ ସାଇ ବିନ୍ଦୁ ସରଜେ ପଳାଇନ ପଶିଲି ଦୂର। ସେଇ ଦିନୁ ଜ୍ୟୋତି ବେଶ ଧରି ଅଛି, ମାମୁଁ ଧରି ଅଛି। ରାତ୍ରେ ମୋତେ ନିଦ୍ରା ନାହିଁ, ଶୁଣ ଲଙ୍କ ନାଥ ଚାହେଁ ତରୁଲତା ରାମ ପ୍ରାୟ ମଣି।
ଆଉ ମାରୀଚକୁ ରାବଣ ବହୁତ ନିନ୍ଦା କଲା। ଏ ମାତା ଭ୍ରାତା ମଲେ ଭ୍ରାତା ନ ଦେଲୁ ବଇଲା ମୋର ପାଶରେ, ନ ଯାଇ ରହିତୁ ଏତେ ଦୁଃଖରେ। ଆଉ ସୋଦର ଭାବ ଦେଖାଇ ଜଳେ ସ୍ନାନ କଲା। ସୋଦର ଭାବ ଦେଖାଇ ଜଳେ ସ୍ନାନ କଲା। ଆଉ ଶ୍ରୀରାମ ଭଉଣୀର ନାସିକା ଛେଦିଲା କୂଟ କରିଲେ, କି ରୂପେ ଆଣିବା ତାର ନାଁ ଯେ। ଆଉ ଚିନ୍ତା ଭର ହୋଇ ଆସେ ନିଶ୍ଚୟ ମରିବ।
ମାରୀଚ ବୋଇଲା ବିକୁ ଅଟନ୍ତି ରାଘବ ତାଙ୍କ ବାଣ ହେ।
ରାବଣ ବୋଇଲା ଯେବେ ବିଷ୍ଣୁ ଅଟେ ରାମ, ରାବଣ ବୋଇଲା ଯେବେ ବିଷ୍ଣୁ ଅଟେ ରାମ, ପୂର୍ବେ ବିଷ୍ଣୁ ଚକ୍ରମର ନ ଭେଦିଲା ଚର୍ମ, ରଘୁବଂଶରେ ରଣକ ଦେବ କଲି ନାଶରେ।
ମାରୀଚ ବୋଇଲା ଲୋଭ ଛାଡ଼ ଲଙ୍କଈଶ, ସୀତା ହରିଲେନି ସୈନ୍ୟ ବଂଶ ଜୀବନ ସହେ ତୁମ୍ଭ ପ୍ରାଣ ତୁମ୍ଭ ପ୍ରାଣ ଅବଶ୍ୟ ହରିବେ ରାମ ରାଣ ହେ ତୁମ୍ଭ ପ୍ରାଣ ତୁମ୍ଭ ପ୍ରାଣ। ମାମୁଁ ସହସା ଅର୍ଜୁନ ତୋତେ ବନ୍ଦୀ କରିଥିବା ପରଶୁରାମ ହାର ମସ୍ତକ କାଟିଲା ହେ ଭୃଗୁବର ଭୃଗୁବର ରାମେ ଯାଚି ଦେଲା ଧନୁଶର ହେ ଭୃଗୁବର ଭୃଗୁବର।
ମାରୀଚ।
ସେ ରାମକୁ ଲୋଡ଼ୁ ଅଛୁ କରି ବଳି ହଟି ସଙ୍ଗେ ଆଶା ପାଦ ମରା ମରି ଆଉ ସୁତ ଭୃଗୁବର ରାମେ ଯାଚି ଦେଲା ଧନୁଶର ହେ ଭୃଗୁବର ଭୃଗୁବର।
ମାରୀଚ। ରାବଣ ବୋଇଲା ତୁରେ ମାନବଙ୍କ ବନ୍ଧୁ, ଆଉ କବିପଣ ଦେଖାଇନ ମୋର ଦର୍ପଣିରୁ ଚୁଟି ଧରିଦେ ପ୍ରହାରନ୍ତେ ନେଇ ତୋର ବାରି।
ମାରୀଚ ବାହାର ହୋଇ ବିଚାର ଚିତ୍ତ ଶ୍ରୀରାମ ରୋଷରେ ମଲେ ହୋଇ ବିମୁଖ। ମୁଁ ତୁମ କଥାରେ ରାଜି ଦଶାନନ। କି ଆଦେଶ ଦିଅ ମୁହିଁ କରିବି ପାଳନ।
ଯାଅ ଯାଅ ମାରୀଚ, ହୁଅ ତୁହି ମାୟା ସ୍ୱର୍ଣ୍ଣ ମୃଗ। ଚରି ଗୁଟୁ ସୀତା ପାଶେ ଲୋଭ କରେ ସୀତା ନିଶ୍ଚୟ ମାଗିବ ରାମକୁ।
ମାୟା କରାଇ ରାମଙ୍କୁ ନେବୁ ବହୁ ଦୂରେ, ବହୁ ଦୂରରେ ଡାକିବୁ ତ୍ରାହି ହେ ଲକ୍ଷ୍ମଣ। ଲକ୍ଷ୍ମଣ ହରିଲେ ଅନ୍ତର ସୀତାଙ୍କୁ ହରି ଚାଲିଯିବି ମୁହିଁ ଲଙ୍କା ଭୁବନ।
ତମ ଆଦେଶ ଶିର ଧାର୍ଯ୍ୟ ଲଙ୍କପତି।
ଏ